ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କି ଯେଉଁ ଅଣ ସଂଗଠିତ ଯେଉଁ ଶ୍ରମିକମାନେ ଅଛନ୍ତି, ତାଙ୍କ ପାଇଁ କ'ଣ କ'ଣ ସୁବିଧା ରହିଛି, କିପରି ଆପ୍ଲାଏ କରିପାରିବେ, କ'ଣ କ'ଣ ସ୍କିମ୍ରେ କ'ଣ କ'ଣ ବେନିଫିଟ୍ ଅଛି, ସବୁକିଛି ଡିଟେଲ୍ସରେ ବତେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ଠିକ୍ ଅଛି, ଯେଉଁ କିଛି ଦିନ ଆଗରୁ ଯେଉଁ ଗଭର୍ଣ୍ଣମେଣ୍ଟ ପୋଷ୍ଟ କରିଥିଲେ, ସେ ପୋଷ୍ଟକୁ ମୁଁ ପ୍ରଥମେ ଦେଖାଉଛି। ସେ ପୋଷ୍ଟକୁ ପ୍ରଥମେ ପଢ଼ିଲେ ଆପଣ ଜାଣିପାରିବେ କେଉଁ କେଉଁମାନେ ଏଠି ଏଲିଜିବୁଲ୍ ଅଛନ୍ତି ଆଉ କେଉଁ କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ଼, ଯେଉଁଟା ଆପଣଙ୍କ ଏହି ବୋର୍ଡ଼ ଅଧୀନରେ ଉପଲବ୍ଧ କଲ୍ୟାଣ ସମୂହ ଯୋଜନା ଅନ୍ତର୍ଭୁକ୍ତ ହେବା ନିମନ୍ତେ 18 ବର୍ଷରୁ 60 ବର୍ଷ ବୟସ୍କ 60ଟି ବର୍ଗର ଅଣସଂଗଠିତ ଶ୍ରମିକ ଅନଲାଇନ୍ ପୋର୍ଟାଲ ଯେଉଁ ଅଛି OUWSSBlabour.odisha.gov.in ପଞ୍ଜୀକରଣ କରିବା ସହିତ ସହାୟତା ପାଇଁ ଆବେଦନ କରିପାରିବେ। ଯେଉଁ ମିଳୁଥିବା ସହାୟତା ଆପଣ ଦେଖିପାରୁଥିବେ, ମୃତ୍ୟୁ ଜନିତ ସହାୟତା ଆଉ ଦୁର୍ଘଟଣା ଜନିତ ଅକ୍ଷମତା ଓ ସହାୟତା, ଏଇ ଦୁଇଟା ରହିଛି। ଏଇ ଦୁଇଟିରେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଏଇଠି ଆପ୍ଲାଏ କରି ରଖିଥିବେ ହେଲେ ଆପଣଙ୍କୁ ଏଇ ଟାଇମ୍ରେ ଆପଣଙ୍କୁ ବେନିଫିଟ୍ ମିଳିବ, ଯଦି ଆପଣ କିଛି ବି ଏଠି ଫେସ୍ କରୁଥାନ୍ତି ହେଲେ। ଠିକ୍ ଅଛି, ଏଠି ପ୍ରଥମେ ଲେଖୁଛି ମୃତ୍ୟୁ ଜନିତ ସହାୟତାରେ ଯଦି ଆପଣ ଇନ୍ କେସ୍ ଆପଣଙ୍କ କିଛି ଡେଥ୍ ହେଇଯାଏ ଏଠି, ତାହେଲେ ଆପଣଙ୍କୁ ରାଶି ମିଳିବ। ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ଏକକାଳୀନ 2 ଲକ୍ଷ ଟଙ୍କା ମିଳିବ। ଯଦି ଆପଣ ନ୍ୟାଚୁରାଲ୍ ଡେଥ୍ ଆମେ କହୁ, ନର୍ମାଲ୍ ଡେଥ୍ ଯାହାକୁ କହୁ ଆମେ, ସେଠି ହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳିବ। କାର୍ଯ୍ୟସ୍ଥଳୀରେ ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ଏକକାଳୀନ 4 ଲକ୍ଷ ଟଙ୍କା ମିଳିବ। ଯଦି ଆପଣ ସେ କାମ କିଛି କରିଥିବେ, ସେଇ ଟାଇମ୍ରେ ଆପଣଙ୍କ ମୃତ୍ୟୁ ହେଇଯାଏ, ତାହେଲେ ଆପଣଙ୍କୁ 4 ଲକ୍ଷ ଟଙ୍କା ମିଳିବ। ଯଦି ଆପଣ ଏଇ ଏରିଆରେ ଏଇ ଯେଉଁ ଲିଷ୍ଟ ଅଛି ଏଇଠି ଆପଣ କାମ କରୁଥିବେ ହେଲେ ଯାଇକି ଆପଣଙ୍କୁ ଏଇଠି ଲାଗୁ ହେବ, ଯଦି ଆପଣ ଏଠି ରେଜିଷ୍ଟ୍ରେସନ୍ କରିକି ରଖିଥିବେ ହେଲେ ଯାଇକି। ଠିକ୍ ଅଛି, କିପରି ରେଜିଷ୍ଟ୍ରେସନ୍ କରିବାର ଅଛି ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ବନେଇବି। ଏଇଠି ମୁଁ ଆପଣଙ୍କୁ କ'ଣ କ'ଣ ସବୁ ସ୍କିମ୍ରେ କ'ଣ କ'ଣ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, କ'ଣ କ'ଣ ସବୁ ଡିଫରେନ୍ସ ଅଛି, କିପରି ଆପ୍ଲାଏ କରିବେ, ସବୁ ପ୍ରୋସେସ୍ ବତାଇଦେବି। ଅନଲାଇନ୍ ମୁଁ ଆଉ ଗୋଟେ ଭିଡ଼ିଓରେ ବନେଇବି, କାହିଁକିନା ଏଠି ବହୁତ ଲମ୍ବା ହେଇଯିବ। ଯଦି ମୁଁ ସେଗୁଡ଼ା ବି ଏଡ଼୍ କରିଦେବି ହେଲେ ଆପଣଙ୍କୁ ବି ବୁଝିବା ପାଇଁ ବହୁତ କଷ୍ଟ ହେବ। ସେଥିପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ଡିଟେଲ୍ସରେ ବତେଇଦେବି। ଠିକ୍ ଅଛି, ଏଠି ଆପଣ ପ୍ରଥମେ ଜାଣିଯାଆନ୍ତୁ କେଉଁ କେଉଁମାନେ ଏଠି ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆଉ ଏଠି ସେକେଣ୍ଡ ପଏଣ୍ଟ ଅଛି ଦୁର୍ଘଟଣା ଜନିତ ଅକ୍ଷମତା ସହାୟତା। କାର୍ଯ୍ୟସ୍ଥଳୀରେ ଦୁର୍ଘଟଣା ଜନିତ ଶାରୀରିକ ଅକ୍ଷମତା ଆପଣ 40,000 ଟଙ୍କାରୁ 1,50,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। ଯେଉଁଟା ଆପଣ ଦେଖିପାରୁଥିବେ ଏଠି, ଯେଉଁ ଆପଣ ଦୁର୍ଘଟଣା କାମ କରୁଥିବେ, ସେଠି ଆପଣଙ୍କ କିଛି ଆକ୍ସିଡେଣ୍ଟ ହେଇଯାଏ, ସେଠି ଆପଣ କିଛି ହାତ ଗୋଡ଼ କି ଆପଣ କିଛି ଆପଣଙ୍କୁ କିଛି ଶରୀର ନ ଚଳେ, କୌଣସି ଅଙ୍ଗ ନ ଚଳେ, ତାହେଲେ ଆପଣଙ୍କୁ 40,000ରୁ ଆପଣଙ୍କ ଚେକ୍ କରିକି ଏ ଯେଉଁ ଟିମ୍ ଅଛନ୍ତି, ଟିମ୍ ଚେକ୍ କଲା ପରେ ଆପଣଙ୍କୁ କେତେ ଟଙ୍କା ମିଳିବ ସେମାନେ ଡିସାଇଡ଼୍ କରିବେ। ଠିକ୍ ଅଛି, ଯେଉଁଟା ଆପଣଙ୍କୁ 40,000ରୁ 1,50,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। ସ୍ଥାନୀୟ ଶ୍ରମ କାର୍ଯ୍ୟାଳୟ ସହିତ କିମ୍ବା ନିଃଶୁଳ୍କ ସହାୟତା ନମ୍ବର ଯେଉଁ ଅଛି 1800345670 3ରେ ଯୋଗାଯୋଗ କରିପାରିବେ। ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି ହେଲେ ଆପଣ ଏହି ନମ୍ବରରେ କଲ୍ କରିକି ପଚାରିପାରିବେ। କେଉଁମାନେ ଆବେଦନ କରିପାରିବେ ଏଇଟା ବି ଜାଣି ରଖନ୍ତୁ। ବୁଲା ବିକାଳି, ଯେଉଁ କ୍ଷୁଦ୍ର ବ୍ୟବସାୟୀ, ଆପଣ ବହୁତ ଗୋଟେ ଲିଷ୍ଟ ଅଛି। ଏଇ ଲିଷ୍ଟ ବି ପଢ଼ିଲା ବେଳକୁ ବହୁତ ଟାଇମ୍ ଲାଗିବ। ଏଇ ଲିଷ୍ଟ ମୁଁ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅପଡ଼େଟ୍ କରିଦେବି। ଯଦି ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଯୋଡ଼ି ନାହାନ୍ତି ହେଲେ ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣ କ୍ଲିକ୍ କଲେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍କୁ ଯୋଡ଼ି ହେଇଯିବେ। ଏଠି ମୁଁ ବହୁତ କିଛି ଅପଡ଼େଟ୍ ଦେଇଥାଏ, ତ ଏଠି ଆପଣ ଯୋଡ଼ି ହେଇଥାନ୍ତୁ। ଆଉ ଆପଣଙ୍କ କିଛି ଡାଉଟ୍ସ ହେଲେ ମୁଁ କମେଣ୍ଟସ୍ କରି ବତେଇବେ। ଠିକ୍ ଅଛି, ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମରେ ଯୋଡ଼ି ହେଇଥାନ୍ତୁ, ଆପଣଙ୍କୁ ବହୁତ କିଛି ଆଉ ଦେଖିବାକୁ ମିଳିବ ଆଉ ବେନିଫିଟ୍ସ ବି ମିଳିବ। ଠିକ୍ ଅଛି, ଏଇ ପୋଷ୍ଟକୁ ମୁଁ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଅପଡ଼େଟ୍ କରିଦେବି। ଏଠି ଆପଣ ଦେଖିପାରୁଥିବେ ଏଠି ଯେଉଁଟା କ୍ଷୁଦ୍ରତମ ଯେଉଁମାନେ ଦୋକାନ ବି ଖୋଲିଛନ୍ତି, କୃଷି ଶ୍ରମିକ କରୁଛନ୍ତି, ବଢ଼େଇ, କୁମ୍ଭାର, ରେଳବାଇ, କୁଲି, ଆଉ ବହୁତ କିଛି ଅଛି, ଜମି ଗୋଟାଳି, ଏଇ ବହୁତ ଗୁଡ଼ିଏ ଅଛି, ରଙ୍ଗ ମିସ୍ତ୍ରୀ, ଡ୍ରାଇଭର, ଦୁଗ୍ଧ ବିକାଳି, ପାଣି ପାଇପ୍ ମିସ୍ତ୍ରୀ, ବହୁତ ଗୁଡ଼ିଏ ଅଛନ୍ତି ଯେଉଁମାନେ ଏଠି ଆପଣ ଦେଖିକି ଆପଣ ଯଦି କାଟାଗୋରୀରେ ଅଛନ୍ତି, ମ୍ୟାକ୍ସିମମ୍ ତ ଥିବେ, କାହିଁକିନା ଏଠି ବହୁତ ଗୁଡ଼ିଏ କାଟାଗୋରୀ ଅଛି, 60 ଏଇଠି ପଏଣ୍ଟ ଅଛି, ତ ଆପଣ ନିଶ୍ଚୟ ଥିବେ। ଯେଉଁଠି ହେଲେ ଯଦି ଆପଣ କିଛି ଏମିତି ବ୍ୟବସାୟ କରୁଥାନ୍ତି ହେଲେ ଏଠି ନିଶ୍ଚୟ ଆପ୍ଲାଏ କରିବେ। କେଉଁଠି ଆପ୍ଲାଏ କରିବେ ନା ଏଇ ୱେବସାଇଟ୍ରେ। ଏଇ ୱେବସାଇଟ୍ ମୁଁ କେଉଁଠି ଆପଣଙ୍କୁ ଏଠି ଓପନ୍ କରି ରଖିଛି, ଆପଣ ଦେଖିପାରୁଥିବେ। ଏଠି ମୁଁ ଓପନ୍ କରି ରଖିଛି। ଏଠି ଓପନ୍ କଲା ପରେ ଆପଣ ସର୍ଭିସରେ ମୁଁ ଆପଣଙ୍କୁ ଦେଖୁଛି ବେନିଫିସିଆରୀ ରେଜିଷ୍ଟ୍ରେସନ୍ କଲେ ଆପଣ କ'ଣ କ'ଣ ସୁବିଧା ରହିବ। ଯେଉଁଟା ଆପଣ ଦେଖିପାରୁଥିବେ ବେନିଫିସିଆରୀ ରେଜିଷ୍ଟ୍ରେସନ୍ ଯେଉଁ ଅନଅଥରାଇଜ୍ ସୋସିଆଲ୍ କାଟାଗୋରୀରେ ହେଇଥିବା ଦରକାର, ଯେଉଁଟା ପ୍ରତି 3 ବର୍ଷରେ ରିନ୍ୟୁ କରିବାକୁ ପଡ଼ିଥାଏ। ଯେତିକି ପାରୁଥିବେ ଏଠି the renewal period is extend from 1 year to 3 years। ପ୍ରତି 3 ବର୍ଷରେ ଏଟା ରିନ୍ୟୁଆଲ୍ କରିବାକୁ ପଡ଼ିଥାଏ।
ତା ସହିତ ଆପଣ ଏଠି ଯେଉଁମାନେ ଅଛି, ଫାର୍ଷ୍ଟ ପେଜ୍ରେ ଆପଣ କ'ଣ କ'ଣ ଅଛି ସେଇଟା ଦେଖିପାରୁଥିବେ। ଏଠି first page, Government Odisha has declare the enroll the authorized worker belong with the following category under the board. ଆପଣ ଯେଉଁ ମୁଁ ଦେଖେଇଲି ଯେତେ ଲିଷ୍ଟ ଅଛି, ସେ ଲିଷ୍ଟରେ ଆପଣ ଏଠି କମ୍ ଲିଷ୍ଟ ଅଛି, କାହିଁକିନା ୱେବସାଇଟ୍ ଅପଡ଼େଟ୍ କରିନାହାନ୍ତି। କିନ୍ତୁ ଏଇଟା ମୁଁ ଯେଉଁ ପୋଷ୍ଟ ଦେଖେଇଲି, ଏଇଟା ହେଲା ଲେଟେଷ୍ଟ ପୋଷ୍ଟ। ଏଇ ପୋଷ୍ଟ ହିସାବରେ ଆପଣଙ୍କୁ ସବୁ ଅଛି, ଏଇ ଲେଟେଷ୍ଟ ଅଛି, ୱେବସାଇଟ୍ ଅପଡ଼େଟ୍ କରିନାହାନ୍ତି। କିନ୍ତୁ ଏଠି ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, ସେତେବେଳେ ମୁଁ ଆପଣଙ୍କୁ ବତେଇବି କିପରି ଭାବରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତା ସହିତ ଏଇଟା ଦେଖିପାରୁଥିବେ, district labour office, assistant labour office ଯେତେ ବି ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତା ସହିତ ନୋ ଫି ବେନିଫିସିଆରୀ ରେଜିଷ୍ଟ୍ରେସନ୍, ଆପଣ ରେଜିଷ୍ଟ୍ରେସନ୍ କଲାବେଳେ କିଛି ବି ପଇସା ନିଆଯିବ ନାହିଁ। Issue duplicate identity card and renewal registration. ଆପଣ ଯଦି ରିନ୍ୟୁଆଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡୁପ୍ଲିକେଟ୍ ଆଇଡେଣ୍ଟିଟି କାର୍ଡ଼ ଦେଖିବାକୁ ପଡ଼ିବ। ଯଦି ଆପଣ ଆଧାର କାର୍ଡ଼ ଅଛି, ସେ ଆଧାର କାର୍ଡ଼ର କପି ଆପଣଙ୍କୁ, ଜେରକ୍ସ କପି କି ଆପଣଙ୍କୁ ଯେକୌଣସି ପ୍ରିଣ୍ଟ ଆଉଟ୍ ଆପଣଙ୍କୁ ଦେଖେଇବାକୁ ପଡ଼ିବ। ଠିକ୍ ଅଛି। ଏଇଟା ରହିଲା ଆପଣଙ୍କ ବେନିଫିସିଆରୀର ରିକ୍ୱାରମେଣ୍ଟ। ଆଉ ତା ସହିତ ଏଲିଜିବଲ୍ କେଉଁ କେଉଁମାନେ ହେବେ, ଯେଉଁଟା ମୁଁ ଦେଖେଇଲି ପ୍ରଥମେ, 18ରୁ 60 ବର୍ଷ ଯାହାର ଥିବ ସେମାନେ ଏଲିଜିବଲ୍। ତା ସହିତ କେଉଁ କେଉଁମାନେ ଆପ୍ଲାଏ କରିବେ, ସେଇଟା ଯେଉଁ 60 ଲିଷ୍ଟ ଅଛି, ଏଠି କମ୍ ଅଛି, କିନ୍ତୁ ସେଠି ଯେଉଁ ପୋଷ୍ଟ ଦେଖେଇଲି, ସେ ପୋଷ୍ଟ ବହୁତ ଲିଷ୍ଟ ଅଛି, ସେଠି ଦେଖିନେବେ। ଠିକ୍ ଅଛି। ତା ସହିତ ୱିଙ୍ଗ କଲିଂ, ଆପଣ ଯେଉଁ ଅନସ୍କିଲ୍ ୱାର୍କର ଅଛନ୍ତି, ଲିଡ଼ିଂ ସିଲିଂ ଅଛି, ସେଲ୍ଫ ଡିକ୍ଲାରେସନ୍ ଅଛି। ଏଠି ଆପଣ ରିନ୍ୟୁଆଲ୍ ପିରିୟଡ଼ 3 ବର୍ଷ ଅଛି। Registration about 3.5 lakh under the worker registration for so far ଅଛି। ତ ଏଠି ମୁଁ ଆପଣଙ୍କୁ ବତେଇଥିଲି କି କିପରି ଭାବରେ ଆପଣ କେଉଁ କେଉଁମାନେ ଏଲିଜିବଲ୍ ଅଛନ୍ତି। ତା ସହିତ ଏଠି ଦେଖିପାରୁଥିବେ, mandate Aadhaar number required, Aadhaar link with mobile number, saving account. ଯେଉଁ ଆପଣଙ୍କ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେ ବ୍ୟାଙ୍କ ଆକାଉଣ୍ଟରେ ଦେବେ ହେଲେ ଯାଇକି ଏଇଠି ଆପଣଙ୍କୁ ବେନିଫିଟ୍ ପାଇପାରିବେ। ତା ସହିତ ଯେତେବେଳେ ଆପଣ ଗାଇଡ଼ଲାଇନ୍ ଆସିକି ଦେଖିବେ ହେଲେ ଆପଣ ଦେଖିପାରୁଥିବେ ଏଠି beneficiary distribution active under the board belong with career district level ଯେଉଁ କଲେକ୍ଟର ଅଛି, ସେଟା ଆପଣଙ୍କ ବେନିଫିଟ୍ସ କ'ଣ କ'ଣ ଅଛି ଦେଖିପାରୁଥିବେ। ଆକ୍ସିଡେଣ୍ଟାଲ ଡେଥ୍ ବେନିଫିଟ୍ରେ ଆପଣଙ୍କୁ 4 ଲକ୍ଷ ଟଙ୍କା, ନ୍ୟାଚୁରାଲ ଡେଥ୍ରେ ଆପଣଙ୍କୁ 2 ଲକ୍ଷ ଟଙ୍କା। ଯେଉଁ ପୋଷ୍ଟ ଦେଖେଇଥିଲି, ସେଠି ବି ମେନସନ୍ ଅଛି। Permanent disability benefits due to the accident ଅଛି। ଆକ୍ସିଡେଣ୍ଟ ଆପଣଙ୍କ କିଛି ବି ଡିସାବିଲିଟି ହେଇଯାଏ ପରମାନେଣ୍ଟ ପାଇଁ, ତାହେଲେ ଆପଣଙ୍କୁ 1,50,000 ଟଙ୍କା ମିଳିବ। ଆଉ ପାର୍ସିଆଲ ଡିସାବିଲିଟି ବେନିଫିଟ୍ସ ପାଇଁ loss of both limbs ଆପଣ ଥିବ ହେଲେ ଆପଣ 80,000 ଟଙ୍କା ମିଳିବ। Partial disability beneficiary for loss one limbs, ତାହେଲେ ଆପଣଙ୍କୁ 40,000 ଟଙ୍କା ମିଳିବ। ଏଠି ଆପଣଙ୍କୁ ଲେଖା ହେଇଛି ଗାଇଡ଼ଲାଇନ୍ଟା, ଆପଣ ପଢ଼ିବାକୁ ଚାହୁଁଥିଲେ ପଢ଼ିପାରିବେ। ତା ସହିତ ଆପଣ ଗାଇଡ଼ଲାଇନ୍ ଫର୍ ଡିସାବିଲିଟି ଆସିଷ୍ଟାନ୍ସ ଏଠି ଅଛି। ଏଠି ଆପଣ ପଢ଼ିବାକୁ ଚାହୁଁଛନ୍ତି ତାହେଲେ ଏଠି ପଢ଼ିପାରିବେ। ଏଠି ଆପଣଙ୍କୁ ଫର୍ମ ବି ମିଳିଯିବ। ଠିକ୍ ଅଛି। ଏଇଟା ମୁଁ ଆପଣଙ୍କୁ ଦେଖେଇଦେବି। ଯଦି ଆପଣ ଫର୍ମ ଇଏ କଲାବେଳେ, ରେଜିଷ୍ଟ୍ରେସନ୍ କଲାବେଳେ ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇଦେବି। କିଛି ବି ଆପଣଙ୍କ ଡାଉଟ୍ସ ଥିଲେ ଆମ କମେଣ୍ଟ ବକ୍ସରେ ବତେଇବେ। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। ସବସ୍କ୍ରାଇବ୍ କରିବେ ହେଲେ ଯାଇକି ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ମିଳିବ, ଯେଉଁଟା ଆପଣ ଦେଖିବ ଫାର୍ମରଠୁ ନେଇକି ଯେତେ ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସିଥାଏ, ପିଲାମାନଙ୍କ ସ୍କଲରସିପ୍ ଆସିଥାଏ, ସବୁ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ଦେଇଥାଏ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ଆଉ ଆପଣଙ୍କ ଡାଉଟ୍ ଯେତେ ଥାଏ, ମୁଁ ଆପଣଙ୍କୁ ସଲ୍ଭ କରିବାକୁ ଚେଷ୍ଟା କରେ। ଆପଣ ଯଦି ଡାଉଟ୍ ହେଉଥିଲା, କମେଣ୍ଟ କରି ଦେଖନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେଇଥାଏ। ତ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you.